ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗଙ୍ଗୋତ୍ରୀ ପୋଲିଟ୍ରିକି। ଆପଣମାନେ ଦେଖିପାରୁଥିବେ, ଆଜି ଗୋଟେ ସୋନାଲି କୁକୁଡ଼ା ବା ଆମର ଫାର୍ମରେ ଯେନ୍ କୁକୁଡ଼ା ଅଛନ୍, ଆମେ ତାର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛୁ। ତ ଆପଣମାନଙ୍କୁ ଆଗରୁ ବି ଆମେ କହିଛୁ, ଯଦି ଉନ୍ନତ ମାନର କୁକୁଡ଼ା ଛୁଆ ହେବା ଫାର୍ମରେ, ତ ବହୁତ ବଢ଼ିଆ ହିସାବରେ ଫାର୍ମର ସକ୍ସେସଫୁଲଟା ହେଇପାରସି। ତ ଆପଣମାନେ ଆମନୁ ଯଦି ଭଲ୍ କୁକୁଡ଼ା ଛୁଆ ନେବେ, ଆମେ ଆପଣଙ୍କୁ ଭଲ୍ ଟ୍ରେନିଂ ବା ଭଲ୍ ମାନେ ଗୋଟେ ଗାଇଡ଼େନ୍ସ ଦେଇକିରି ଆପଣଙ୍କୁ ଆପଣଙ୍କର ଫାର୍ମକୁ ସକ୍ସେସ୍ କରିପାରମୁ ଆଜ୍ଞା। ତ ଆଜି ଯେନ୍ ଆପଣମାନେ ଭିଡ଼ିଓ ଦେଖୁଛନ୍, ଏଇଟା ପାଖାପାଖି ଏଥିରେ 700ରୁ 800 ବାର୍ଡ଼ ଅଛନ୍ ଇ ଫାର୍ମରେ ଆମର। ଆଉ ନେକ୍ସଟ ମାନେ ସେଡ଼୍ରେ ସେଥିରେ ବି ଆମର 700-800, ମାନେ 1500 ପାଖାପାଖି ଆଭେଲେବୁଲ୍ ଅଛି ଆମର କୁକୁଡ଼ା। ଆଉ ଆପଣମାନଙ୍କୁ ଯଦି ଏଇଟା ହୋଲସେଲିଂ ପ୍ରାଇସ୍ରେ ନେଇକରି ଟ୍ରେଡ଼ିଂ କରବାର ଅଛି, ତ ଆପଣମାନେ ଆମର ନେଇ କୁକୁଡ଼ାକେ ନେଇକରି ଆପଣଙ୍କୁ ଦୁଇ ପଇସା ଆପଣ ଭଲ୍ ରୋଜଗାର ବି କରିପାରିବେ। ଯେନ୍ଟାକି ଆମେ ତାର ହୋଲସେଲିଂ ପ୍ରାଇସ୍ ଆଜିକା ଡେଟ୍ରେ, ଯେନ୍ଟାକି ଜୁଲାଇ 3 2024ର ଡେଟ୍ରେ ଆମେ ଇଟାକେ ରଖିଛୁ ପାଖାପାଖି 210ରୁ 15 ଟଙ୍କା। ଇହାଦେ ଯେହେତୁ ଟିକେ ରେଟ୍ କମ୍ ଅଛି, ତ ଆମେ ଇ ହିସାବରେ ଇତାର କିଲୋ ପ୍ରାଇସ୍ ରଖିଛୁ। ଆଉ ଇଟା ଗୋଟେ ମାସ ପରେ ଇତାର ରେଟ୍ଟା ବଢ଼ିଯିବା, ବହୁତ ବଢ଼ି ଯାଏସି, ଯେନ୍ଟାକି ଶ୍ରାବଣ ପରେ ପରେ ଇତାର ରେଟ୍ ମାନେ ସବୁ ଡେଭଲପ୍ ନେଇଆସି ବା ଯେନ୍ଟା ହାଇ ପ୍ରାଇସ୍ ରହେସି। ତ ସୋନାଲି କୁକୁଡ଼ା ଯଦି ଆପଣମାନେ ଚାଷ କରବାର୍କେ ଚାହୁଁଛନ୍ ଆଉ ନିଜର ଫାର୍ମିଂକେ ଦ୍ୱିଗୁଣିତ ବା ବିଜନେସ୍କେ ସକ୍ସେସ୍ କରବାର୍ ଲାଗି ଚାହୁଁଛନ୍, ସେଥିର୍ ଉପରେ ଯଦି ଆପଣମାନଙ୍କୁ ଇନଫର୍ମେସନ୍ ବି ଦରକାର ଅଛି, ତ ଆପଣମାନେ ଆମକୁ କଣ୍ଟାକ୍ଟ କରିବେ, ଆପଣମାନେ ଇନଫର୍ମେସନ୍ ନେଇପାରିବେ ଆଜ୍ଞା। ତ ପାଖାପାଖି ଇ ଯେନ୍ 700 ପିସ୍ ଅଛି, ଏଇଟା ଟିକେ ଆମେ ବାଛିକି ରଖିଛୁ ଇ ବ୍ରିଡ଼୍କେ, କାହିଁକିରି ଇ ତାକର୍ ଟିକେ ତାକର୍ ବଡ଼ିର କ୍ୟାରେକ୍ଟର୍ ଆଉ ତାକର୍ ମାନେ ଟିକେ ମିଟ୍ର କ୍ୱାଲିଟି ସବୁ ଇ ଜିନିଷ୍ ଟିକେ ଲୋ ଥିଲା, ତ ଏଇଟାକେ ଆମେ ଟ୍ରିଟମେଣ୍ଟ କରବାର୍ ଲାଗି ସ୍ପେସିଆଲି ଫାର୍ମରେ ରଖିଛୁ। ତ ଆରେ ଭିଡ଼ିଓଟି ଆପଣମାନେ ଦେଖିପାରୁଥିବେ, କେନ୍ ହିସାବରେ ଭଲ୍ କୁକୁଡ଼ା ଅଛନ୍ତି ଆପଣ ଦେଖିବେ। ତ କୁକୁଡ଼ା ଫାର୍ମରେ ମାନେ ନଲେଜ୍ ଗେନ୍ କରବାଟା ବହୁତ ଗୋଟେ ଏକ୍ସପେନ୍ସିଭ୍ ଥିଙ୍ଗ ଏ, ଯେନ୍ଟାକି ଆପଣମାନଙ୍କୁ ବହୁତ ଜରୁରୀ ଏ। ତ ଆଗକେ ଦେଖୁନ୍ ଆପଣମାନେ କେନ୍ ହିସାବରେ ବା କେନ୍ ହିସାବରେ ଆମେ ଫାର୍ମିଂ କରିକିରି ଗୋଟେ ଗୋଟେ ଫାର୍ମରମାନଙ୍କୁ ସକ୍ସେସ୍ କରୁଛୁ। ଗୋଟେ ଚାଷୀ ଭାଇର ବି ଭିଡ଼ିଓ ମାନେ ଆମେ ଆପଣମାନଙ୍କୁ ଦେଖାମୁ, ଯେନ୍ଟାକି ଆମେ ଦେଇଥିଲୁ। ତ ସେ ହିସାବରେ ଆମେ ଆଗକେ ଯିମା ଆଜ୍ଞା। ତ ଏଇଟା ଦେଖୁନ୍ ଆଜ୍ଞା, ଆମେ ଗୋଟେ ଫାର୍ମରକେ ଯେନ୍ଟାକି ଆମେ କୁକୁଡ଼ା ଦେଇଥିଲୁ, ଆଉ ଯେନ୍ଟାକି ଆମର୍ ଫାର୍ମରେ ଲାଗିକିରି ବି ଅଛେ, ତାକର୍ ପାଖେ ବି ଇହାଦେ 1000 1200 କୁକୁଡ଼ା ଏଇଟା ରହୁଛନ୍। ତ ସେ ଫାର୍ମକେ ବି ଆମେ ନିଜେ ନେଇକିରି ଏକା ଚାଷ କରିଛୁଁ। ତ ଫାର୍ମ ଖାଲି ଗୋଟେ ଫାର୍ମରରେ କୁକୁଡ଼ା ମାନେ ସବୁ ଆମେ ରଖିଛୁ। ଆପଣ ଦେଖୁନ୍, ବହୁତଟେ ଚାଷୀ ଭାଇମାନଙ୍କର ମନେ ଗୋଟେ କ୍ୱେଶ୍ଚନ୍ ରହେସି କି ଆଜ୍ଞା, ଆମେ ଯେନ୍ କୁକୁଡ଼ା ଚାଷ କରୁଛୁଁ, ଇ ଭିତରେ ଆମେ ଗୋଟେ ଡିଜିଜ୍ ଆସିଲେ ବା ଗୋଟେ ବେମାରୀ ଆସିଲେ ଆମେ ତାକେ ଚିହ୍ନଟ କେନ୍ତାକିରି କର୍ମୁ ବା ଆମେ ଜାନ୍ମୁ କେନ୍ତାକିରି ଫାର୍ମିଂ ଟାଇପ୍ରେ। ତ ଇ ଉପରେ ଆପଣମାନଙ୍କୁ ଗୋଟେ ମୁଇଁ ସର୍ଟ ଇନଫର୍ମେସନ୍ ଦେବାର୍କେ ଆଜି ଚାହୁଁଛେ କି କୁକୁଡ଼ା ଫାର୍ମରେ ଚାଷ କରବାଟା ବହୁତ ଗୋଟେ ବଡ଼ ମାନେ ଚ୍ୟାଲେଞ୍ଜେବୁଲ୍ ଜିନିଷ୍ ବୋଲି ଆମେ କହେସୁଁ। ମୋର୍ ଲାଇଫ୍ରେ ମୁଁ ଯେତେ ଦିନ ବି ଚାଷ କଲିନ, ବହୁତ ଚ୍ୟାଲେଞ୍ଜ ଅଛି ଫାର୍ମିଂ ଲାଇଫ୍ରେ। ଯେହେତୁ ଏଇଟା ଲାଇଫ୍ ଷ୍ଟକ୍ ବିଜନେସ୍ ଥିସି, ଗୋଟେ ଗୋଟେ ସେକେଣ୍ଡର ଖେଲ୍ ଥିସି, କାଁକରି ଗୋଟେ ବାର୍ଡ଼ ମରିଗଲା ପରେ ତାହାକେ ଆମେ ରିଲିଫ୍ କରି ନାଇଁ ପାରୁ। ତ ବଞ୍ଚବାର୍ ଆଗରୁ ବା ବେମାରୀ ଆସବାର୍ ଆଗରୁ ଆମେ ତାକେ ଯଦି ପ୍ରୋଟେକ୍ସନ୍ ଦେମା ବା ପ୍ରିଭେଣ୍ଟିଭ୍ ତାହାକେ ଟ୍ରିଟମେଣ୍ଟ କର୍ମା, ତ ସେ ଜିନିଷ୍ରେ ଆମେ ଆମର୍ ଫାର୍ମକେ ସକ୍ସେସଫୁଲ୍ କରିପାର୍ମା। ତ କୁକୁଡ଼ା ଫାର୍ମରୁ ଆପଣ ଗୁଟେ ବା ଯୁଡ଼େ ଏନ୍ତା ବୋଲି କିଛି ଟିପ୍ସ ନାଇନ, ମେନ୍ କରି ଆମେ ତିନିଟା ତାର୍ ଟିପ୍ସକେ ଇମ୍ପୋର୍ଟାନ୍ସ ଦେସୁଁ। ଯେନ୍ଟାକି ପହଲା ଟାଇମ୍ ଆଏସି ଯେନ୍ଟା ତାର୍ ବ୍ରିଡ଼୍ର କ୍ୱାଲିଟି। ବ୍ରିଡ଼୍ର କ୍ୱାଲିଟି ଯଦି ଆମେ ଖରାପ ନେମା ବା ବ୍ରିଡ଼୍ର କ୍ୱାଲିଟି ଯଦି ଆମେ ଚୁଜ୍ କରି ନାଇଁ ଜାନ୍ମା, ତ ସେ ଜିନିଷ୍ରେ ଆମକୁ 3 ମାସ ପୁରା ହଇରାଣ ହେବାର୍କେ ପଡ଼ବା। ଆଉ ଲାଷ୍ଟ ଟାଇମ୍ରେ ଚାଷୀ ଗୋଟେ ଲସ୍ ଖାଇକିରି ସେ ବିଜନେସ୍ ତାର୍ ଫାର୍ମିଂକେ କ୍ଲୋଜ୍ କରବାର୍ ପଡ଼୍ସି। ତ ଇଟା ଗୋଟେ ବହୁତ ବଡ଼ ପାର୍ଟ ଏ। ଚିକ୍ସ ଯେନ୍ଟା ଆମେ ଆନୁଛୁଁ, କେନ୍ ଫାର୍ମର୍ନୁ ଆନ୍ମା କି କେନ୍ ଟ୍ରେଡ଼ର୍ସନୁ ଆନ୍ମା, ସେଟା ଆମେ ଚୁଜ୍ କରବାର୍ ଅଛେ ବା ଆମକୁ ଏନ୍ତା ଜଣେ ଟ୍ରିଟମେଣ୍ଟ ଦେଇପାରୁଥିବାର କଥା ଯେନ୍ ଆମେ ଚିକ୍ସ ଆନ୍ମା କି ସେ ଆମକୁ ସକ୍ସେସ୍ର ଗୋଟେ ଧାରାଟେ ଧରେଇ ପାରୁଥିବାର କଥା। ଇଟା ଫାଷ୍ଟ କହୁଛି ଆମର୍ ଫାର୍ମିଂ। ତ ଆର୍ 2 ନମ୍ବର ଜିନିଷ୍ ହଉଛେ କି ଗୋଟେ କୁକୁଡ଼ାକେ ଆମେ ରଖ୍ଲା ପରେ ବହୁତଟେ ଚାଷୀ ଭାଇମାନେ କାଣା କରୁଛନ୍ ନା, ଫ୍ରି ରେଞ୍ଜରେ ଆମେ କରିଦେଲେ ଚାଷଟା ହେଇଯିବା ଆଜ୍ଞା, ଏଇଟା ନାଇଁ। ତ ଆପଣମାନେ କୁକୁଡ଼ା ମାତ୍ରକେ କିଛି ଖାଇବାର୍ ତାହାକେ ଜରୁରୀ, ଗୋଟେ ଟାଇମ୍ ଆଟଲିଷ୍ଟ ଖାନା ତାହାକେ ବହୁତ ସଫିସିଏଣ୍ଟ ଦରକାର ବାଡ଼କି। ତ ସେ ଯଦି ସେତ୍କି ନାଇଁ ଖାଇପାରବା, ତାର୍ ବଡ଼ିର ବିଭିନ୍ନ ଅର୍ଗାନ୍ ମାନେ ଯେନ୍ ଅଛେ ବା ବିଭିନ୍ନ ପ୍ରକାର ତାର୍ କୋଷ ମାନେ ଯେନ୍ ଅଛି, ସେ ଜିନିଷଟା ଟିସୁ ମାନେ ସେଲ୍ ମାନେ ଯେନ୍ ଅଛି, ସେଟା ଡେଭଲପ୍ ନାଇଁ ନେଇପାରେ। ବା ବାହାରେ ରହିଲେ ବି ଚଲ୍ବା, କିନ୍ତୁ ଆମକୁ ସେତ୍କି ସଫିସିଏଣ୍ଟ ଖାନା ଥିବାର୍ ଦରକାର। ଆଉ ଆମେ ଖାଲି ରୁଗଡ଼ି ଗଦାରେ ଛାଡ଼ି ଦେମା କୁକୁଡ଼ା ମାନକେ, ଆଉ ଆଜ୍ଞା ଆମେ ଫ୍ରି ରେଞ୍ଜ କରିଛୁଁ, ଇ ଜିନିଷ୍ରେ କିଛି ଖାନା ନାଇଁ ମିଲବାର୍ ବେଲେ ଇ ଜିନିଷ୍ର କୌଣସି ପ୍ରକାର କ୍ୱେଶ୍ଚନ୍ ନାଇନ ଫାର୍ମ ସକ୍ସେସ୍ ହେବାର୍। ତ ଆପଣଙ୍କର ଫ୍ରି ରେଞ୍ଜରେ ଯଦି ଖାଇବାର୍ ବହୁତ ଏକ୍ସପେନ୍ସିଭ୍ ଥିଙ୍ଗ ଅଛେ, ଧରୁନ୍ ବହୁତ ଜିନିଷ୍ ଅଲିଆ ଆବର୍ଜନା ଆଣିକିରି ଆପଣ ବି କେନ୍ ବଜାରରୁ ହୋଟେଲରୁ ଆଣିକିରି ଦଉଛନ୍, ତାର୍ ପରେ ବି ଜାଗା ବହୁତ ଅଛେ ଆପଣଙ୍କର, କୁକୁଡ଼ାମାନେ ଯେନ୍ଟାକି ଭରପୁର ଖାଉଛନ୍, ତ ସେ ଜିନିଷ୍ରେ ଆପଣମାନଙ୍କୁ କିଛି ଅସୁବିଧା ନାଇଁ ହୁଏ ଆଜ୍ଞା। ଆଉ କୁକୁଡ଼ାମାନେ ଦେଖିପାରୁଥିବେ, ଇ ଯେନ୍ ଫାର୍ମରେ ବିଭିନ୍ନ ପ୍ରକାର ଥିଙ୍ଗସ୍ କରିକିରି ବିଭିନ୍ନ ପ୍ରକାର ଅଛନ୍। ତ ଇ ରୋଗିଣା କୁକୁଡ଼ାକେ ଚିହ୍ନବାରଟା ହଉଛେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ଆମେ ସେଟାକେ ଚିହ୍ନବାର୍ ଲାଗି ଗୁଟେ ଟପିକ୍କେ ଫାଷ୍ଟ ଆମେ ନେମା। ଗୁଟେ କୁକୁଡ଼ାଟେ ଆମେ ବେମାରୀ ଲାଗିଛେ ବୋଲି କେନ୍ତାକି ଜାନ୍ମା ନା କି କୁକୁଡ଼ା ଫାର୍ମ ଭିତରେ ଆପଣମାନେ ଦେଖିପାରିବେ, ଯେତେବେଲେ ବିଭିନ୍ନ ପ୍ରକାର ଡିଜିଜ୍ ମାନେ କ୍ରିଏଟ୍ ହେବା, ତ ଗୋଟେ ଗୋଟେ କୁକୁଡ଼ା ମାନେ ଯାଇକିରି ସେ ଭିତରେ ୱାନ୍ ସାଇଡ଼େଡ଼ ରହିବେ ବା ଗୁଟେ ସାଇଡ଼୍କେ ଯାଇକିରି ଜମା ହେବେ। ଆଉ ଯେନ୍ଟାକି ଆମେ କହେସୁଁ ତାଙ୍କର୍ ଡେନା ମାନେ ସେମାନେ ପେସରେ ନେବେ ବା ସାଇଲେଣ୍ଟ ରହବା ଯେନ୍ କୁକୁଡ଼ା। ଇଟା ଆପଣ ଦେଖୁଥିବେ, ଗୁଟେ ସାଇଡ଼୍ରେ ଯେନ୍ କୁକୁଡ଼ାଟା ଅଛନ୍, ଇଟା ଦୁଇଟା ଡିଜିଜ୍ ଅଛେ, କିନ୍ତୁ ସେ କୁକୁଡ଼ା ମାନେ ଇଟା ପଲେଇ ଯାଉଛନ୍ ଆମକୁ ଦେଖିଲେ। ଆଉ କିଛି ବେମାରୀ ଥିସି ଯେନ୍ଟାକି ତାମାନେ କୁକୁଡ଼ା ମାନେ ପଲେଇ ବି ନାଇଁ ପାରନ୍, ସାଇଲେଣ୍ଟ ପୁରା ରହିକି ଠିଆ ହେବେ। ତ ଇ ହିସାବରେ ତାକେ ଫାଷ୍ଟ ଚିହ୍ନଟ କରାହେସି। ଆମର୍ ଗଙ୍ଗୋତ୍ରୀ ପୋଲଟ୍ରି ଥ୍ରୁ ଆମେ ଆପଣମାନଙ୍କୁ ଗୋଟେ ସର୍ଭିସ୍ ଦେସୁଁ, ଯେନ୍ଟାକି ଆପଣମାନେ ଆମକୁ ଫାଷ୍ଟ ତାର୍ ଭିଡ଼ିଓଟା ସେୟାର କରିବେ ବା ଭିଡ଼ିଓ କରିକିରି ଫାର୍ମ ଆମକୁ ଫାର୍ମର ପଠାବେ, ଯେନ୍ଥିରେ କି ଆମେ ତାକୁ ଭଲ୍ ଟ୍ରିଟମେଣ୍ଟ ବା ଭଲ୍ ତାଙ୍କୁ ମାନେ କିଛି ଗାଇଡ଼େନ୍ସ ଦେମୁ ବା କିଛି ତାକୁ ହେଲ୍ପ କର୍ମୁ। ଆଉ ତାର୍ ମେଡ଼ିସିନ୍ ଲାଗି ବି ଆମର୍ ସ୍ପେସିଆଲି ଅଛନ୍ ଯେନ୍ ମାନେ, ଆମେ ତାଙ୍କୁ ହେଲ୍ପ କର୍ସୁଁ, ତାକୁ ନମ୍ବର ବି ପଠାସୁଁ। ବିଶେଷ କରି ଯେନ୍ ବରଗଡ଼ରେ ଚାଷୀମାନେ ଅଛନ୍ କି ବାହାରୁ ବି ଯେନ୍ ଚାଷୀ ଆଜ୍ଞା ମାନେ ବି ଅଛନ୍, ତାହାକୁ ବି ଆମେ ବହୁତ ବଢ଼ିଆ ସପୋର୍ଟ କରିପାରସୁଁ। ତ ଇ ପ୍ରକାରେ ଆପଣମାନଙ୍କୁ ଆମେ ଏଇ ଫାର୍ମିଂର ଗୋଟେ ଇନଫର୍ମେସନ୍ ଦେଲୁ। ଆପଣଙ୍କୁ ଯଦି ଉନ୍ନତ ମାନର କୁକୁଡ଼ା ଛୁଆ କରବାର ଅଛି ବା କୁକୁଡ଼ା ଛୁଆ ରଖବାର ଅଛି ଆଉ ଆପଣମାନେ ଫାର୍ମିଂକେ ସକ୍ସେସ୍ କରବାର ଅଛି, ତ ଆମ ସହିତ ଆପଣ ଯୋଗାଯୋଗ କରୁନ୍, ଜଡ଼ିତ ରହୁନ୍। ମୋବାଇଲ୍ ନମ୍ବର ଆମେ ଦେଇ ଦେଇଛୁ ସ୍କ୍ରିନ୍ରେ। ଧନ୍ୟବାଦ ଆଜ୍ଞା, ନମସ୍କାର।